ଓଡ଼ିଶାର କ୍ରିକେଟ ପ୍ରେମୀଙ୍କ ପାଇଁ ଆସିଲା ଖୁସି ଖବର। ଆଇପିଏଲ୍ ଖେଳିବ ଓଡ଼ିଶା। ଆଇପିଏଲ୍ର ନୂଆ ଫ୍ରାଞ୍ଚାଇଜ୍ ହେବ କଟକ। ଆଇପିଏଲ୍ରେ କଟକ ସହରକୁ ପୂର୍ବରୁ ତିନିଥର ବିଚାରକୁ ନିଆଯାଇଥିଲା, କିନ୍ତୁ ଏଥର ଏହି ସହର ପୁନଃ ଦଳ ତାଲିକାରେ ସ୍ଥାନ ପାଇବା ଆଶା ଦେଖାଦେଇଛି। କଟକ ପାଇଁ ଆଗ୍ରହ ଦେଖାଇଛନ୍ତି ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଲିମିଟେଡ୍ର ଅଧ୍ୟକ୍ଷ ନବୀନ ଜିନ୍ଦଲ। ବିସିସିଆଇ ପକ୍ଷରୁ ଡକାଯାଇଥିବା ନୂଆ ସହର ଟେଣ୍ଡରରେ ନବୀନ ଜିନ୍ଦଲ କଟକ ସହର ପାଇଁ ବିଡ୍ ପେପର କିଣିଛନ୍ତି। ଆସନ୍ତା 25 ତାରିଖରେ ଦୁବାଇରେ ହେବାକୁ ଥିବା ବୈଠକରେ ବିଡ୍ ଦାଖଲ ହେବା ପରେ ଦୁଇଟି ନୂଆ ଦଳ ବିଷୟରେ ଘୋଷଣା କରାଯିବ। ତେବେ ଆସନ୍ତା ଆଇପିଏଲ୍ ସଂସ୍କରଣଠାରୁ ଦଳ ସଂଖ୍ୟା 8ରୁ 10କୁ ବୃଦ୍ଧି ପାଇବ। ଏଥିପାଇଁ ଦୁଇଟି ନୂଆ ଦଳ ପାଇଁ ଗୁଆହାଟୀ, ରାଞ୍ଚି, କଟକ, ଅହମ୍ମଦାବାଦ, ଲକ୍ଷ୍ନୌ ଏବଂ ଧର୍ମଶାଳାକୁ ନୂଆ ସହର ଭାବରେ ବିଡ୍ ଆହ୍ୱାନ କରାଯାଇଥିଲା। ନୂଆ ଦଳ ପାଇଁ ବିଡ୍ର ମୂଲ୍ୟ ଦର 2000 କୋଟି ଟଙ୍କା ରଖାଯାଇଥିଲା। ତେବେ ଯେଉଁ ସଂସ୍ଥା ବିଡ୍ ଦାଖଲ କରିବେ, ସେମାନେ ବାର୍ଷିକ ହାରାହାରି ଟର୍ଣ୍ଣଓଭର 3000 କୋଟି ଟଙ୍କା ଥିବା ଆବଶ୍ୟକ। ଏଥିପାଇଁ ବିଡ୍ ଦାଖଲକାରୀଙ୍କ ବ୍ୟକ୍ତିଗତ ସମ୍ପତ୍ତି ଅନନ୍ୟ 2500 କୋଟି ଟଙ୍କା ହୋଇଥିବା ମଧ୍ୟ ବାଧ୍ୟତାମୂଳକ ରହିଥିଲା। କଟକକୁ ଆଇପିଏଲ୍ ସହର ପାଇଁ ପୂର୍ବରୁ କେହି ଆଗ୍ରହ ଦେଖାଉନଥିଲେ ବି ଏଠାରେ ଆଇପିଏଲ୍ ମ୍ୟାଚ୍ ଖେଳାଯାଇଛି। ଯଦି ନୂଆ ଦଳ ମଧ୍ୟରେ କଟକ ସ୍ଥାନ ପାଏ, ତାହେଲେ ଓଡ଼ିଶାର ଖେଳାଳିମାନେ ଜାତୀୟ ସ୍ତରରେ ସିଧାସଳଖ ସେମାନଙ୍କ ପ୍ରତିଭା ପ୍ରଦର୍ଶନର ସୁଯୋଗ ପାଇପାରିବେ। ପୂର୍ବରୁ କେବଳ ଓଡ଼ିଶାର ହଳଧର ଦାସ, ବିପ୍ଳବ ସାମନ୍ତରାୟ ଆଇପିଏଲ୍ ଖେଳିବାକୁ ସୁଯୋଗ ପାଇଥିଲା ବେଳେ ଆଇପିଏଲ୍ ଖେଳି ସାରିଥିବା ଅଭିଷେକ ରାଉତ ବର୍ତ୍ତମାନ ଓଡ଼ିଶା ଦଳରେ ଖେଳୁଛନ୍ତି। ତେବେ ବର୍ତ୍ତମାନ ଅପେକ୍ଷା ରହିଲା ଆସନ୍ତା 25 ତାରିଖ ସୋମବାର ଦିନକୁ। ୟୁଏଇଠାରେ ହେବାକୁ ଥିବା ବୈଠକରେ ବିଡ୍ ଦାଖଲ ହେବା ପରେ ଦୁଇଟି ନୂଆ ଦଳ ବିଷୟରେ ବିଧିବଦ୍ଧ ଭାବରେ ବିସିସିଆଇ ପକ୍ଷରୁ ଘୋଷଣା କରାଯିବାର କାର୍ଯ୍ୟକ୍ରମ ରହିଛି। ତେବେ ଯଦି କଟକ ସହରକୁ ଆଇପିଏଲ୍ ଫ୍ରାଞ୍ଚାଇଜ୍ ଭାବରେ ଚୟନ କରାଯାଏ, ଏପରି ହେଲେ ଓଡ଼ିଶା କ୍ରିକେଟ ଏବଂ କ୍ରିକେଟରମାନଙ୍କ ପାଇଁ ଏହା ଏକ ବେଶ୍ ଲାଭଦାୟକ ହେବ ବୋଲି ଆଶା କରାଯାଉଛି।